ଆଜି ଧର୍ମର ଜୟ ହେଇଛି। ମୁଁ ମିଛ କେସ୍ରେ ଯୋଉ ଲୋକ ମୋତେ ଜେଲରେ ପୁରେଇଥିଲା, ସେ ଲୋକ ଆଜି ସତ କେସ୍ରେ ଆଜି ଜେଲକୁ ଯାଇଛି ଏବଂ ଏଇଟା ଓଡ଼ିଶାରେ ସମସ୍ତେ ଦେଖୁଛନ୍ତି କେମିତି ଗୋଟେ ନାରୀକୁ ଅସମ୍ମାନ କଲେ ତାର ରେଜଲ୍ଟ କ'ଣ ମିଳେ। ସେ ଗତ ସମୟରେ ମଧ୍ୟ ମୋ ପରିବାର ନାଁରେ ଗାଳିଗୁଲଜ କରିଥିଲା। ଆଉ ଆଜି ଆଉ ଗୋଟେ ସେ ସମୟରେ ମଧ୍ୟ ଆମ ପରିବାର ତରଫରୁ ଗୋଟେ ଏଫଆଇଆର ମଧ୍ୟ ହେଇଥିଲା ପାହାଳ ଥାନାରେ। ଯେଉଁ ମନସ୍ମିତା ପତିଙ୍କ ନାଁରେ ଯେଉଁଭଳି ଅସଦାଚରଣ, ଯେଉଁ ଖରାପ ବ୍ୟବହାର କରିବା, ଗାଳି, ଅଶାଳୀନ ମନ୍ତବ୍ୟ ଦେବା, ଏଇଟା ତପି ମିଶ୍ରର ଡେଲିର କାମ। ଯାହା ହଉ, ସେ ଭଉଣୀକି ଧନ୍ୟବାଦ ଦେବି, ସେ ଆଗକୁ ଆସିଲେ ଏବଂ ଆଇନର ଆଶ୍ରୟ ନେଲେ। ଆଉ ପୋଲିସ ମଧ୍ୟ ତାଙ୍କୁ ଗିରଫ କରିକି ତାଙ୍କୁ ଜେଲକୁ ପଠାଇଛି ଏବଂ ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବା ଦରକାର ତାଙ୍କ ଉପରେ। ଏଭଳିଆ ଗୋଟେ ଚରିତ୍ରହୀନ ମଣିଷ, ଏଭଳିଆ ଗୋଟିଏ ପାଗଳ ବିକୃତହୀନ ମଣିଷ ଆମ ଓଡ଼ିଶାରେ ରହିବାର ଅଧିକାର ନାହିଁ। ଆକୁ ଜେଲରୁ ତୁରନ୍ତ ବାହାରିଲା ପରେ ତାକୁ ରାଞ୍ଚି ପଠେଇ ଦେବା ଦରକାର, କାହିଁକି ନା ତା ମୁଣ୍ଡ ଖରାପ ହେଇଗଲାଣି। ସେ କେତେବେଳେ କେତେବେଳେ ନିଜକୁ ଆର୍ମି ଅଫିସର, କେତେବେଳେ ନିଜକୁ ଫିଲ୍ମ ପ୍ରଡ୍ୟୁସର, କେତେବେଳେ ଡାଇରେକ୍ଟର କହୁଛି, କେତେବେଳେ କ'ଣ ଜିମ୍ ଟ୍ରେନର, ଫିଜିକାଲ ଫିଟନେସ୍, କେତେବେଳେ ଚଡ଼ିର ବ୍ରାଣ୍ଡ ଆମ୍ବାସେଡର, କେତେ କଥା ଗପୁଛି ସେ। କିନ୍ତୁ ପ୍ରକୃତ ବାସ୍ତବ ଜିନିଷ ହେଲା, ସେ ଗୋଟେ ଜିମ୍ରେ ଟ୍ରେନିଂ ଦିଏ, ଟ୍ରେନରଟା ଥିଲା। ତାପରେ ସେ ଆସିକି ଶଶି ସାହୁଙ୍କ ପାଖରେ କାମ କରୁଥିଲା ଏବଂ ତାଙ୍କର ସବୁ ଗାଡ଼ିଠୁ ଆରମ୍ଭ କରି ସବୁ ଜିନିଷ ବ୍ୟବହାର କରିବା ସହିତ ଝିଅ ଧନ୍ଦା କରେ। ଏମିତି ଝିଅମାନଙ୍କୁ ପ୍ରଲୋଭନ ଦେଖେଇବା, ଫସେଇବା, ବ୍ଲାକମେଲିଂ କରିକି ଏଇଟା ହେଉଛି ତା ନୀତିଦିନିଆ କାମ। ଏଇଥିରେ ହିଁ ସେ ରୋଜି ରୋଟି କମାଏ ହେଲା। ସେ ଜମା ଭଲ ମଣିଷ ନୁହେଁ। ତାକୁ ମୁଁ ଚାହିଁବି ସମସ୍ତ ଯେମିତି ସାମ୍ବାଦିକ ଭାଇମାନଙ୍କ ମଝିରେ ଗାଳି କରିଥିଲା, ସମସ୍ତଙ୍କୁ ଗାଳି କରୁଛି, ସେଇଭଳିଆ ଲୋକଙ୍କୁ ତୁରନ୍ତ ତୁରନ୍ତ କଠୋର କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର ତାକୁ।
ସବୁ ସାମ୍ବାଦିକକୁ ସିଏ ଗୋଟେ ଝାଟିଆ କହୁଛି ଆଜ୍ଞା, ସିଏ କ'ଣ?
ସିଏ ମୋ ତପି ମିଶ୍ରଙ୍କ ବିଷୟରେ ମୁଁ କହିଥିଲି, ସେ ଜଣେ ଜାରଜ ସନ୍ତାନ, ଯିଏ ନିଜ ମା ବାପାଙ୍କୁ ଘରୁ ବାଡ଼େଇକି ବାହାର କରିଛି। ସିଏ କେମିତି ଭଲ କହିବ ସମସ୍ତଙ୍କୁ? ଯିଏ ଗୋଟେ ଖରାପ, ସେ ଅନ୍ୟ ସମସ୍ତଙ୍କୁ ଖରାପ କହିବ। ସେ ହେଉଛି ଗୋଟେ ଖରାପ ମଣିଷ। ସେ ସାମ୍ବାଦିକ ଭାଇମାନେ କେତେ କଷ୍ଟ କରୁଛନ୍ତି ଲୋକଙ୍କ ପାଖରେ ଖବରଟି ପହଞ୍ଚିବା ପାଇଁ, ସେ ସେମାନଙ୍କୁ ସମ୍ମାନ କରିବା ବଦଳରେ ସେ ଏମାନଙ୍କୁ ଯେଉଁଭଳି ବ୍ୟବହାର କରୁଛି, ତ ସିଏ ହେଉଛି ଗୋଟେ ଜିଗୋଲୋ। ସେ ଜିଗୋଲୋ, ପୁରୁଷ ଦେହଜୀବୀ, ସେ ଅଭଦ୍ର ମଣିଷ। ସେ କ'ଣ କେତେବେଳେ ନେତା ବନିଯାଉଛି, କେତେବେଳେ ଅଭିନେତା। ସେଟା ଗୋଟେ ବହୁରୂପୀ ଏଣ୍ଡୁଅ, ବହୁରୂପୀ ଏଣ୍ଡୁଅ ହେଉଛି ତପି ମିଶ୍ର। ସେ ଜେଲ୍ ଯାଇଛି, ଯୋଉ ଜେଲରେ ମୋ ଆଖିର ଲୁହ ପଡ଼ିଥିଲା, ଆଜି ସେ ସେଇ କାରାଗାରରେ ଅଛି। ଆଉ ସେ କାରାଗାରରେ ଥିବା ଯୋଉ କଏଦୀ ଭାଇମାନେ ଅଛନ୍ତି, ଆଜି ନିଶ୍ଚିନ୍ତ ତାକୁ ସେଠି ତ ନିଶ୍ଚିନ୍ତ ରାଗିଂ ହବ, ମୋର ସେ ବିଶ୍ୱାସ ଅଛି। ଆଉ ତପି ମିଶ୍ର ଆଜି ସେ କାରାଗାର ଭିତରେ ସୁଧୁରିକି ଆସନ୍ତୁ, ନହେଲେ ଯୋଉ ଚ୍ୟାଲେଞ୍ଜ ଖୋଲା ଦେଇକି ଯାଇଛନ୍ତି, ମୁଁ ବାହାରିଲେ ବାଡ଼େଇବି, ଦେଖିନେବି, ଇଏ କରିବି, ସେ କିଛି କରିପାରିବେନି। भौंकते हुए कुत्ते काटते नहीं ଯେମିତି ଅଛି, ଭୋକିଲା କୁକୁର କାମୁଡ଼େ ନାହିଁ। ସେ ଗୋଟେ ଭୋକିଲା କୁକୁର ହେଲା, ସେ ଭୋକି ଭୋକି ରହିବ।